ପ୍ରଣାମ, ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସାଧନା କଥା କଥା ହେଉଥିଲେ। ଗତ ଭିଡ଼ିଓରେ ଆମେ ବୁଝିଥିଲେ ଯେ ଗୁରୁମନ୍ତ୍ରକୁ ଗୁପ୍ତ ଭାବରେ ଶିଷ୍ୟକୁ ଗୁରୁ କାହିଁ ଦିଅନ୍ତି। ତାର କାରଣ ହେଲା, ମନ୍ତ୍ର ଯେତେବେଳେ ଗୁପ୍ତ ଦେବେ, ମନ୍ତ୍ରକୁ ଶିଷ୍ୟ ଗୁପ୍ତ ରଖିବେ ଆଉ ତାକୁ ଅନ୍ତରରେ ସ୍ମରଣ କରିବେ, ମନରେ ସ୍ମରଣ କରିବେ। କାରଣ ମନ୍ତ୍ରକୁ ମନରେ ସ୍ମରଣ କଲେ ହିଁ ମନ ଉପରେ ପ୍ରଭାବ ପଡ଼ିବ। ମନ୍ତ୍ରକୁ ଯଦି ପାଟିରେ ସ୍ମରଣ କରିବା, ମନ ଯଦି ସଂସାରର ବିଚାରକୁ କରୁଥିବ, ତାହେଲେ ସାଧନାର ପ୍ରଭାବ ମନ ଉପରେ ପଡ଼ିବନି। ମନକୁ ଅନ୍ତର୍ମୁଖୀ କରିବା ପାଇଁ ମନ୍ତ୍ର ହେଲା ମାଧ୍ୟମ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ବୁଝିବା ଯେ ମାଳା ଜପ କେଉଁଥିପାଇଁ କରାଯାଏ ଆଉ କେମିତି କରାଯାଏ। ଦେଖନ୍ତୁ, ଗୁରୁମନ୍ତ୍ର ଯେତେବେଳେ ଶିଷ୍ୟ ଗ୍ରହଣ କରନ୍ତି, ଗୁରୁମନ୍ତ୍ର ହେଲା ସାଧନାର ପ୍ରଥମ ପାହାଚ। ଆପଣ ଗୁରୁମନ୍ତ୍ରକୁ ସକାଳେ ସନ୍ଧ୍ୟା, ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ଆଉ ସନ୍ଧ୍ୟାରେ ଗୁରୁମନ୍ତ୍ର ବସିକିରି ସ୍ମରଣ କରିବେ। ବିଚାରକୁ ଅଯଥା ନ ଚଲେଇକିରି, ମନକୁ ଦୁରୁପଯୋଗ ନ କରିକିରି ସଦୁପଯୋଗ କରିବା ପାଇଁ ଗୁରୁମନ୍ତ୍ରକୁ ବିନିଯୋଗ କରନ୍ତି। ଗୁରୁମନ୍ତ୍ର ସ୍ମରଣ କରୁଥିବା ସମୟରେ 108 ଥର, 216 ଥର ଏହିପରିକା ମନ୍ତ୍ରକୁ ଜାପ କରିବାକୁ ପଡ଼େ, ମାନେ ଜପ କରିବାକୁ ପଡ଼େ। ଯେତେବେଳେ 108 ଥର ଭାବି ନିଅନ୍ତୁ ଆପଣ ମନ୍ତ୍ର ଜପିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେ 108 ଥରକୁ ମନରେ ଗଣୁଥିବେ ଆଉ ମନ୍ତ୍ର ଜପୁଥିବେ, ତାହେଲେ ସାଧନାରେ ଟିକେ ବାଧାବିଘ୍ନ ହେଇପାରିବ, ମନକୁ ଟିକେ ଟିକେ କଷ୍ଟ ହେଇପାରିବ। କାରଣ ଆପଣ ଯଦି କହିବେ ଓମ୍ 1, ଓମ୍ 2, ଓମ୍ 3, ଏହିପରିକା ଯଦି ମନରେ ଓମ୍ ବି ସ୍ମରଣ କରୁଥିବେ, 1 2 3 ବି ସ୍ମରଣ କରୁଥିବେ, ଏଇଟା ଟିକେ ଅସୁବିଧା ହେବ, ମନକୁ ଟିକେ କଷ୍ଟ ହେବ, ସାଧନାରେ ଟିକେ ବାଧାବିଘ୍ନ ହେବ। ତେଣୁକରି ଯେଉଁ ମାଳା ଦେଖୁଛନ୍ତି, ମାଳା ଦେହରେ 108ଟା ମାଳି ଥାଏ, 108ଟା ମାଳି ଥାଏ। ଆପଣଙ୍କୁ ଯେଉଁ ମନ୍ତ୍ର ସ୍ମରଣ କରୁଛନ୍ତି, ସେ ମନ୍ତ୍ରକୁ କିଏ 108 ଥର ଗୋଟେ ମାଳା ଜପନ୍ତି, କିଏ 216 ଥର ଦୁଇ ମାଳା ଜପନ୍ତି, କିଏ 3 ମାଳା ଆଉ କିଏ 4 ମାଳା ମଧ୍ୟ ସାଧକ ଗୁରୁମନ୍ତ୍ରକୁ ଜପ କରନ୍ତି। ଆପଣ ଗୋଟେ ମାଳା ଜପନ୍ତୁ, ଦୁଇ ମାଳା ଜପନ୍ତୁ କି 3 ମାଳା କି 4 ମାଳା ଜପନ୍ତୁ, ମନ୍ତ୍ର ଜପ କରୁଥିବା ସମୟରେ ଏ ଯେଉଁ ମାଳା ଅଛି ଆପଣଙ୍କୁ ସାହାଯ୍ୟ ହେବ। କେମିତି ସାହାଯ୍ୟ ହେବ ଦେଖନ୍ତୁ, ମାଳା ଦେହରେ 108ଟା ମାଳି ଅଛି। ଏ 108ଟା ମାଳି ଛଡ଼ା ଏଠି ଗୋଟେ ଦେଖନ୍ତୁ, ଗୋଟେ ଏକ୍ସଟ୍ରା ମାଳି ଗୁନ୍ଥା ହେଇଛି, ଅଧିକ ମାଳି ଗୋଟେ ଗୁନ୍ଥା ହେଇଛି। ଏ ଯେଉଁ ଅଧିକ ମାଳିଟା ଅଛି, ଏଉଠୁ ମାଳା ଜପ ଆରମ୍ଭ ହୁଏ। ଏ ଯେଉଁ ପ୍ରଥମ ମାଳିଠୁ ଆପଣ ମାଳାକୁ ଜପିବେ। ମାଳା ଜପୁଥିବା ସମୟରେ ଆପଣ ଏମିତି ଧଇଲେ, ଏ ପ୍ରଥମ ମାଳିଟାକୁ ଏମିତି ହାତରେ ଏମିତି ବୁଲାଉଥିବେ। ପ୍ରଥମ ମାଳାକୁ ଦେଖନ୍ତୁ, ଏ ଯେଉଁ ପ୍ରଥମ ମାଳାଟା ଅଛି, ଆକୁ ଧରିକି ହାତରେ ଏମିତି ବୁଲେଇଲେ ଆଉ ମନରେ ଆପଣ ସ୍ମରଣ କଲେ ଓ ସ୍ମରଣ କରିସାରିଲା ପରେ ପ୍ରଥମ ମାଳାଟାକୁ ଆଗକୁ ଗଡ଼େଇ ଦେବେ। ତାପରେ ଦ୍ୱିତୀୟ ମାଳିଟାକୁ ଏମିତି ହାତରେ ଧରିବେ। ଦ୍ୱିତୀୟ ମାଳିଟାକୁ ଧରିକିରି ମନରେ ସ୍ମରଣ କରିବେ ଓ। ମୁଁ ତ ପାଟିରେ ସ୍ମରଣ କରୁଛି ଆପଣଙ୍କୁ ବୁଝିବା ପାଇଁ, କିନ୍ତୁ ଆପଣ ପାଟିରେ ସ୍ମରଣ କରିବେନି, ମନରେ ସ୍ମରଣ କରିବେ। ତାପରେ ତୃତୀୟ ମାଳାଟାକୁ ଧରିବେ। ଯେଉଁ ମାଳିଟାକୁ ଧରିଛନ୍ତି ମନରେ ସେ ମାଳିଟାକୁ ଏମିତି ହାତରେ ଏମିତି ବୁଲାଉଥିବେ, ସେ ମାଳିଟାକୁ ଏମିତି ବୁଲାଉଥିବେ ଆଉ ଅନ୍ତ ମନରେ ଓମ୍ ସ୍ମରଣ କରିବେ। ଯେମିତିକି ଦେଖନ୍ତୁ, ମୁଁ ଏବେ ମନରେ ସ୍ମରଣ କରିବି। ଏହିପରିକା ମନରେ ସ୍ମରଣ କରିବେ ଆଉ ସ୍ମରଣ ସରିଲା ପରେ ସେ ମାଳିଟାକୁ ଆଗକୁ ଏମିତି ଗଡ଼େଇ ଦେବେ। ଦେଖନ୍ତୁ, ଏମିତି ଆଗକୁ ଗଡ଼େଇବେ, ମାଳିଟାକୁ ଧରିଲେ ଏମିତି ଆଗକୁ ଗଡ଼େଇଲେ, ମାଳିଟାକୁ ଧରିଲେ ଏମିତି ଆଗକୁ ଗଡ଼େଇଲେ। ଆ ଦ୍ୱାରା କ'ଣ ହେବ, ମାଳ ଜପ କରୁଥିବା ସମୟରେ ଆପଣ ଯେଉଁ ମନରେ ଗଣୁଥିଲେ ସେ ଗଣିବାକୁ ପଡ଼ିବନି, ଆପଣଙ୍କ ମନ କେବଳ ମନ୍ତ୍ର ଉପରେ ରହିବ ଆଉ ସେ ଗଣନାଟା ମାଳି କରିବ, ଏ ମାଳା କରିବ। ତେଣୁକରି ମାଳା ଜପ ଯେତେବେଳେ କରନ୍ତି, ଗୋଟେ ଶାନ୍ତ ପରିବେଶରେ ବସିକିରି ସକାଳେ ନହେଲେ ସନ୍ଧ୍ୟାରେ କରିବେ। ମାଳା ଜପ ବି ଗୁରୁମନ୍ତ୍ର ଜପର ଗୋଟେ ବିଧାନ। ମୁଁ ଦେଖିଛି ଆଜ୍ଞା, ବହୁତ ସାଧକମାନେ ଅଛନ୍ତି, ବଜାରରେ ବି ଆପଣ ଦେଖିଥିବେ ମାଳା ଧରିକି ଏମିତି ବୁଲୁଥାନ୍ତି, ଗୋଟେ ପ୍ୟାକେଟ୍ ଭିତରେ ମାଳିଟାକୁ ଏମିତି ପୁରେଇଥାନ୍ତି, ହାତରେ ଧରିକିରି ଏମିତି ବୁଲଉଥାନ୍ତି। ମୁଁ କେଉଁ ଧର୍ମର, ମୁଁ କେଉଁ ସଂସ୍ଥାର ନାଁ ନେବା ପାଇଁ ଚାହୁଁନି। ଦେଖନ୍ତୁ, ଯେତେବେଳେ ଆପଣ ବଜାରରେ ବୁଲୁଛନ୍ତି, ମନ ବହିର୍ମୁଖୀ ଅଛି, ଆପଣ ସେ ବଜାରରେ ବିଭିନ୍ନ ଦୃଶ୍ୟକୁ ଦେଖୁଛନ୍ତି, ବିଭିନ୍ନ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଜିନିଷ କିଣୁଛନ୍ତି କି ଯାହା ବି ଯେଉଁ କାମରେ ଆପଣ ଯାଇଛନ୍ତି, ମନ ବହିର୍ମୁଖୀ ରହୁଛି। ଆଉ ସେ ସମୟରେ ମାଳା ଜପ କେମିତି କରିବେ ଭାବନ୍ତୁ। ମାଳା ଜପ ହେଲା ଗୋଟେ ବହୁତ ବଡ଼ ସାଧନା। ଏ ସାଧନା କରୁଥିବା ସମୟରେ ଆପଣ ଗୋଟେ ଶାନ୍ତ ପରିବେଶରେ ବସିକିରି ମନରେ ଓମ୍ ସ୍ମରଣ କରିବେ, ମନରେ ଗୁରୁମନ୍ତ୍ର ସ୍ମରଣ କରିବେ। ଆଉ ଗୁରୁମନ୍ତ୍ର ସ୍ମରଣ କରୁଥିବା ସମୟରେ ଇଏ ମାଳି ହେଲା ଗଣିବାର ଗୋଟେ ମାଧ୍ୟମ। ଭାବିନିଅନ୍ତୁ ଆପଣ 108 ଥର ଆଜି ଜପ କରିବା ଭାବୁଛନ୍ତି, ଆପଣ ଭାବୁଛନ୍ତି 216 ଥର ଜପିବା କି 2ଟା ମାଳା କି 3ଟା ମାଳା ଜପିବା। ସେ ମାଳା ଜପୁଥିବା ସମୟରେ ଶାନ୍ତ ପରିବେଶରେ ବସିକିରି ମନକୁ ଅନ୍ତର୍ମୁଖୀ କରିକିରି ସ୍ଥିର କରିକିରି ଯେତେବେଳେ ସାଧନା କରିବେ, ସେ ସାଧନାଟା ଅଧିକ ପ୍ରଭାବୀ ହେବ। ମାଳା ଧରିକିରି ରୋଡ଼ ଉପରେ ବୁଲିକିରି ଆମେ ଯଦି କହିବା ସାଧନା କରିବା, ଏଇଟା କେମିତି ହେବ ଭାବନ୍ତୁ। କାହିଁକିନା ଆପଣ ଯେତେବେଳେ ବୁଲୁଛନ୍ତି ଇନ୍ଦ୍ରିୟ ବହିର୍ମୁଖୀ ଅଛନ୍ତି ନା। ତେଣୁକରି ମାଳା ଜପ କରିବା ସମୟରେ ଆପଣ ଶାନ୍ତ ପରିବେଶରେ ବସିବେ, ସକାଳେ କି ସନ୍ଧ୍ୟା। ସାଧନା ଗୁପ୍ତ ହେବା ଦରକାର। ସାଧନା ଆମେ କାହାକୁ ଦେଖେଇ ହେବାନି। ସାଧନା ନିଜେ କରିବା, ଶାନ୍ତ ପରିବେଶରେ କରିବା, ଆଗ୍ରହ ସହିତ କରିବା, ନିଷ୍ଠାବାନ ହେଇକରି କରିବା। ସାଧନାକୁ ଆମେ ଗୁପ୍ତ ରଖିବା, କାହିଁକିନା ସାଧନା ମନ ଯେତେ ଅନ୍ତର୍ମୁଖୀ ହେବ, ସାଧନା ସେତେ ସହଜ ହେବ। ଆଉ ସାଧନା ଯେତେ ଶାନ୍ତ ପରିବେଶରେ ହେବ, ମନ ସେତେ ସହଜରେ ଅନ୍ତର୍ମୁଖୀ ହେବ। ତେଣୁକରି ସାଧନା କରୁଥିବା ସମୟରେ ଶାନ୍ତ ପରିବେଶରେ ବସିବେ, ଏକାନ୍ତରେ ବସିକିରି ମାଳା ଜପ କରିବେ। ଯେତେବେଳେ ମାଳା ଜପ କରିବେ, ମନ ଯେଉଁ ଭୌତିକ ସଂସାରରେ ବିଭିନ୍ନ ବିଚାରକୁ ଚଲାଉଥିଲା, ସେ ବିଚାରରୁ ମନ ମୁକ୍ତ ହେଇକିରି ସେ ମନ୍ତ୍ର ସହିତ ଏକ ହେବ। ମନ ଧୀରେ ଧୀରେ ଅନ୍ତର୍ମୁଖୀ ହେବ। ଗୁରୁମନ୍ତ୍ରରେ ଏତେ ଶକ୍ତି ଅଛି, ଯେତେବେଳେ ଆପଣ ସେ ଗୁରୁମନ୍ତ୍ରକୁ ସ୍ମରଣ କରିବେ, ମନ ଧୀରେ ଧୀରେ ଅନ୍ତର୍ମୁଖୀ ହେବ। ମନ ବିଚାରରୁ, ଭୌତିକ ବନ୍ଧନରୁ ମୁକ୍ତ ହେଇକିରି ମନ ଅନ୍ତର୍ମୁଖୀ ହେବ, ଆଉ ମନ ଶାନ୍ତ ହେବ, ମନ ସ୍ଥିର ହେବ। ମନ ଯେତେବେଳେ ଅନ୍ତର୍ମୁଖୀ ହେବ, ସେତେବେଳେ ଆପଣ ଆନ୍ତରିକ ସାଧନା କରିପାରିବେ। ତେଣୁକରି ମାଳା ଜପିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ବୁଝିପାରିଥିବେ। ମନ୍ତ୍ରକୁ ଆମେ ଗଣିକିରି ଯେତେବେଳେ ଜପିବାକୁ ପ୍ରାରମ୍ଭ କରିବା, ସେ ଗଣନା ଦ୍ୱାରା ମନକୁ କିଛି ବାଧାବିଘ୍ନ ହେଇପାରେ। ତେଣୁକରି ମାଳାକୁ ମାଧ୍ୟମ କରିକିରି ଆମେ ମନ୍ତ୍ରକୁ ଗଣିବା ଆଉ ମନ୍ତ୍ରକୁ ଜପିବା। ଆଉ ଯଦି ବଜାରରେ ଆପଣ କୁଆଡ଼େ ଯାଉଛନ୍ତି, ଗୁରୁମନ୍ତ୍ର ସ୍ମରଣ କରିବା ପାଇଁ ଚାହୁଁଛନ୍ତି, ମାଳାର ଆବଶ୍ୟକ ନାହିଁ, ଆପଣ ସେମିତି ବି ମନରେ ସ୍ମରଣ କରି କରିକା ବି ଯାଇପାରିବେ। ତେଣୁକରି ମନ୍ତ୍ର, ଗୁରୁମନ୍ତ୍ରକୁ ବିଧିବତ ଏକ ମାଳା, ଦୁଇ ମାଳା, ତିନି ମାଳା, ଚାରି ମାଳା ଏମିତି ଜପ କରିବା ପାଇଁ ଏ ମାଳାଟା ହେଲା ସେ ମନ୍ତ୍ରକୁ ଗଣିବା ପାଇଁ ବିନିଯୋଗ କରାଯାଏ। ମାଳା ଜପ ଯେତେବେଳେ କରିବେ, ଏକାନ୍ତରେ ବସିକିରି ଶାନ୍ତ ପରିବେଶରେ ବସିକିରି ଜପିବେ। ସେ ଜପର, ସେ ମାଳା ଜାପର ପ୍ରଭାବ ମନ ଉପରେ ପଡ଼ିବ, ଆଉ ମନ ଅନ୍ତର୍ମୁଖୀ ହେବ, ମନ ଶାନ୍ତ ହେବ, ଆଉ ମନ ସାଧନାରେ ଅଗ୍ରଗାମୀ ହୋଇପାରିବ। ଆପଣଙ୍କ ପାଇଁ ନିର୍ଦ୍ଦେଶ ହେଲା, ଆଜିଠୁ ଆପଣ ବିଧିବତ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଆଉ ସନ୍ଧ୍ୟାରେ 5 ମିନିଟ୍ ମୋବାଇଲରେ ଆଲାର୍ମ ଦେଇଦେବେ ଆଉ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ରେ କରିଦେବେ, ଯାହାଫଳରେ ମୋବାଇଲରେ ରିଙ୍ଗ ବାଜିବନି କି ମୋବାଇଲରେ କିଛି ମେସେଜ୍ ଆସିବନି। ଆଉ 5 ମିନିଟ୍ ଆଲାର୍ମ ଦେଇକିରି ମନରେ ଗୁରୁମନ୍ତ୍ର ସ୍ମରଣ କରିବେ ବିନା ମାଳାରେ। ମାଳା ବିନା ବି ଯଦି ଆପଣ ବସିକିରି ମନ୍ତ୍ର ଜପ କରିବେ, ଆହୁରି ସହଜ ରୂପରେ ମନ ଅନ୍ତର୍ମୁଖୀ ହେବ। ମନ୍ତ୍ର ସ୍ମରଣ ମନରେ କରିବେ। କିଛି ଦିନ ବିଧିବତ 5 ମିନିଟ୍ କଲା ପରେ ଏ ସମୟ ଅବଧିକୁ ଟିକେ ବଢ଼େଇବେ, 10 ମିନିଟ୍ ଆପଣ ଗୁରୁମନ୍ତ୍ରକୁ ଜପ କରିବେ ମନରେ। ମନ୍ତ୍ର ମନରେ ଜପ ହେବ, ଶାନ୍ତ ହେଇକିରି ସ୍ଥିର ହେଇକିରି ବସିପାରିବେ। ଯେହେତୁ ଆପଣଙ୍କୁ ଓମ୍ ମନ୍ତ୍ର ଗୁରୁମନ୍ତ୍ର ରୂପରେ ଦିଆହେଇଛି, ଶାନ୍ତ ହେଇକିରି ଓ ଏପରିକା ମନ୍ତ୍ର ସ୍ମରଣ 5 ମିନିଟ୍, ତାପରେ 10 ମିନିଟ୍, ତାପରେ 15 ମିନିଟ୍, ଧୀରେ ଧୀରେ ଏହିପରିକା ଆପଣ ଆଜିଠୁ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ବୁଝିବା ଅଷ୍ଟାଙ୍ଗ ଯୋଗ କଥା ଚର୍ଚ୍ଚା ହେଇକରି ବୁଝିବା। ଅଷ୍ଟାଙ୍ଗ ଯୋଗ ଭିତରେ ଗୋଟେ ଗୋଟେ ସାଧନାକୁ ପ୍ରଥମେ ଆମେ ତାକୁ ତର୍ଜମା କରିବା, ତାକୁ ଆମେ ବୁଝିବା, ତାପରେ ତା ପ୍ରଭାବ ଆମ ମନ ଉପରେ କେମିତି ପଡ଼ିବ, ଆମ ଶରୀର ଉପରେ କେମିତି ପଡ଼ିବ, ଆମ ବ୍ୟବହାର ଉପରେ, ସଂସ୍କାର ଉପରେ କେମିତି ପଡ଼ିବ, ସେ କଥାକୁ ଆଗ ଆମେ ପ୍ରଥମେ ବୁଝିବା, ତାପରେ ଆମେ ତାକୁ ଆଚରଣ କରିବା ଆଉ ନିଷ୍ଠାବାନ ହେଇକରି ସେ ସାଧନାକୁ କରିବା। ମୁକ୍ତି, ଏ ଯେଉଁ ମୁକ୍ତି ପଥରେ ଅଗ୍ରଗାମୀ ହେବା, ମଣିଷ ଜୀବନକୁ ଶ୍ରେଷ୍ଠ କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।